ରେଡି ରେଡି, ଧରନ୍ତୁ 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 ଧରନ୍ତୁ, କାଢ଼ନ୍ତୁ କାଢ଼ନ୍ତୁ। କେତେ ସୁପର ଫାଷ୍ଟ ମିଠା। ହଁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦେଶୀ ଆମ୍ବ ଗଛରୁ ଆମ୍ବ ନେଇ ଆସିଲି। ବର୍ତ୍ତମାନ ମୁଁ ତା କଟିଂ କରିବି। କାତି ଦେଖୁଛନ୍ତି ତ ଆପଣମାନେ, ଇଏ ହେଉଛି ସେଇ କାତି। ଏଇ କାତି ସାଙ୍ଗରେ ମୁଁ କଟିଂ କରିବି। ତାପରେ କେମିତି ଖାଇବି, କ'ଣ ମିଶେଇବି ସେ ହେ କହିବେ ଆମର। ଏଇ ହେଉଛି ସାଙ୍ଗମାନେ ଦେଶୀ ଆମ୍ବ। ଆଉ ମୁଁ ଆସିଲା ବେଳକୁ ରାସ୍ତାରେ ପଡ଼ିଥିଲା, ଗୋଟେଇକିରି ନେଇ ଆସିଲି। ଆଉ ପଲିଥିନରେ ମଧ୍ୟ ନେଇକି ଆସିଛି। ଏଇଟା ଆହୁରି ଅଲଗା ଗଛର, ଏଇଟା ଗୋଟେ ପଲିଥିନ୍ ନେଇକି ଆସିଛି। ଆଉ ବର୍ତ୍ତମାନ ମୁଁ କାଟିବି। ଏଇଟା ବେଶୀ ମିଠା ହବ, ଏ ଆମ୍ବ ଟିକେ ବେଶୀ ଆମ୍ବିଳିଆ ହବ, ଖଟା ହବ। ଜୀବନରେ ବେଳେ ବେଳେ ଏମିତିକା ଦୁଃଖ ଆସିଯାଏ ରେ, ଦୁଃଖ ଆସିଯାଏ। ନା ଆଗକୁ ଯାଇ ହୁଏ, ନା ପଛକୁ ଫେରି ହୁଏ, ନା ଆଗକୁ ଯାଇ ହୁଏ, ନା ପଛକୁ ଫେରି ହୁଏ। ଜୀବନରେ ବେଳେ ବେଳେ ଏମିତିକା ଦୁଃଖ ଆସିଯାଏ, ଦୁଃଖ ଆସିଯାଏ। ଏଟା ଗୋଟେ ଅଲଗା କଲର ଆମ୍ବ। ହଁ ସାଙ୍ଗମାନେ, ଆମ୍ବଟା ଦେଶୀ ହେଲେ ବି ଏତେ ସୁପର, ପୁରା ସୁପର ଫାଷ୍ଟ ମିଠା। ଖାଲି ଦେଶୀ ହେଲେ କ'ଣ ହବ, ତାର ନାଁ ଦେଶୀ, ତାର ଫଳ ଛୋଟ, ତଥାପି ତାର ମିଠା ଅଛି। ଆମକୁ ତ ମିଠା ଦରକାର ନା, ଫଳ ଛୋଟ ହେଉ ବଡ଼ ହଉ, ଆମକୁ ମିଠା ଦରକାର। ଆମ ଏରିଆରେ ତ ପ୍ରାୟ କଲମି ଆମ୍ବ ଏତେ ନାହିଁ। ବର୍ତ୍ତମାନ ଜଷ୍ଟ ଏଇ 4-5 ବର୍ଷ ହେଉଛି କଲମି ଆମ୍ବ ଗୁଡ଼ାକ ଲଗେଇଛନ୍ତି। କିନ୍ତୁ ଏବେ ବହୁତ ସାରା ଦେଶୀ ଆମ୍ବ ଗଛ ଗୁଡ଼ାକ ଅଛି, ବଡ଼ ବଡ଼ ଆମ୍ବ ଗଛ ଗୁଡ଼ାକ। ସେଥିରୁ ଆମେ ଆମ୍ବ ସଂଗ୍ରହ କରି ଆମ୍ବ ସଡ଼ା ବନଉଛୁ। ଏବେ ଜଷ୍ଟ ଆମ୍ବ ଆରମ୍ଭ ହେଇଛି, ମାନେ ଏତେ ଆମ୍ବ ହେଇନିଥା, ପାଚିନିଥା, ଏବେ ଜଷ୍ଟ ଆରମ୍ଭ ହେଉଛି। କେତେ ଦିନ ଗଲା ପରେ ଆମ୍ବ ସଡ଼ା ବନେଇବେ ଲୋକମାନେ ସମସ୍ତେ। ସାଙ୍ଗମାନେ ଖାଇବେ କି? ନେଉନାହାନ୍ତି, ନେଉନାହାନ୍ତି। ଓ କେତେ ମିଠା, ଆପଣ କେବେ ଖାଇ ନଥିବେ। ଦେଶୀ ଆମ୍ବ ନା, ଦେଖୁନାହାନ୍ତି, ଛୋଟ ଦେଶୀ ଆମ୍ବ, ଛୋଟ, ୟା ତ ଆହୁରି ଛୋଟ ଆସିବ, ଏଠି ତା ଟିକେ ବଡ଼। ଏଇ ଆମ୍ବ ଆଉ ଦେବି, ଆଉ ଦେବି, ଖାଇବେ ନା? ହଉ ନିଅନ୍ତୁ ନିଅନ୍ତୁ। କିଏ ଗୋଟେ ଆସିଲା, ଛାଡ଼ିଦିଅ ତାଙ୍କ କଥା। ଆପଣ ନିଅନ୍ତୁ ନିଅନ୍ତୁ, ଧରନ୍ତୁ ଧରନ୍ତୁ ଧରନ୍ତୁ। ଓ ପଡ଼ିଗଲା, କେମିତି ଧରୁଛନ୍ତି? ଧରିବାକୁ ଜଣା ନାହିଁ, ମାଗୁଛନ୍ତି ଆମ୍ବ। ହଁ, ଏବେ ଦେବିନି, ଆଉ ଗୋଟେ ଦେବି, ହେଲା, ଧରିବେ ଖାଇବେ। କେତେ କଷ୍ଟରେ କାଟିକି ଦଉଛି ମୁଁ।
ଧରିବାକୁ ଜାଣୁନାହାନ୍ତି, ଖାଇବାକୁ ପଳେଇ ଆସୁଛନ୍ତି। ଆଉ ହଁ ସାଙ୍ଗମାନେ, ଅନୁରୋଧ କରୁଛି, ଯଦି ଆପଣମାନେ ଖାଇନାହାନ୍ତି ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ ଭିଡ଼ିଓର। ଓକେ, ଯଦି ଖାଇଛନ୍ତି ତାହେଲେ ତାର ଦେଶୀ ଆମ୍ବ କେମିତି ତାର ସ୍ୱାଦ ଆସୁଛି ସତରେ, ଯଦି ଆପଣମାନେ ମୋ ଭିଡ଼ିଓ ଦେଖିଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ତାହେଲେ ଗୋଟେ କମେଣ୍ଟରେ ଜଣେଇବେ, ତାର ଦେଶୀ ଆମ୍ବର ସ୍ୱାଦ ମୁଁ ଆପଣମାନଙ୍କ ଠାରୁ ଜାଣିବି। ଓକେ, ଏଇଟା ରଙ୍ଗରଙ୍ଗିଆ ଆମ୍ବ, ଏଇଟା ଗୋଟେ ଅଲଗା ଆମ୍ବ ପଳେଇଲା। କୋଉଟା ରଙ୍ଗ କଲର, କୋଉଟା ହଳଦିଆ କଲର, କିନ୍ତୁ ତାର ବାସ୍ନା ଅଲଗା ଅଲଗା, ତାର ସ୍ୱାଦ ମଧ୍ୟ ଅଲଗା ଅଲଗା। ଏଇ ଯୋଉ ଆମ୍ବ କଟିଂ କରୁଛି, କଣ ପାଇଁ କଟିଂ କରୁଛି ଆପଣମାନେ ଭାବୁଥିବେ, କଣ କରିବ ଇଏ? ଏମିତି କଲା ପରେ ଏଠି ଆମେ ଲୁଣ ଲଙ୍କା ମିଶେଇବା, ତାପରେ ପଖାଳ ଭାତ ସାଙ୍ଗରେ କେମିତି ଖାଇବି ଆପଣମାନେ ଖାଲି ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ମୁଁ କେମିତି ଖାଉଛି। ହଁ ସାଙ୍ଗମାନେ, ଏମିତି ଆମ୍ବ କାଟିଲା ବେଳକୁ ବେଶୀ ସତର୍କ, କାତି ପୁରା ଦାଡୁଆ ହେଇଥିବ ନା, କାଟି ନ ଜାଣିଲେ ପୁରା ଯିବ, ଆଙ୍ଗୁଠି ପୁରା ସ୍ୱର୍ଗକୁ ଯିବ। ହଁ ସାଙ୍ଗମାନେ, କିଏ ଦେଶୀ ଆମ୍ବ ଖାଇଛ ତାର କଟିଂ ଜାଣିଥିବ ନା? କଟିଂର ବି ମଜା ଅଛି ସାଙ୍ଗମାନେ, ଆପଣ କେବେ ଆମ୍ବ ଖାଇଲେ ତ ଜାଣିବେ, ତାର କଟିଂର ବି ମଜା ଅଛି ନା। ଓହୋ, ଯୋଉମାନେ ମାଳ ଅଞ୍ଚଳରେ, ଯୋଉମାନେ ଜଙ୍ଗଲୀ ଅଞ୍ଚଳରେ ଅଛନ୍ତି, ସେମାନେ ହିଁ ୟାର ସୌନ୍ଦର୍ଯ୍ୟ, ୟାର ମଜା ଉପଭୋଗ କରୁଛନ୍ତି। ଆଉ ଓହୋ, ଦେଖିପାରୁଛନ୍ତି ତ, ହାତ ଜଷ୍ଟ କେମିତି ଖସି ଯାଉଛି, ଟାଙ୍କୁଆ ହାତ କଟି ଯାଇଥାନ୍ତା ଟିକେ, ଆଙ୍ଗୁଠି ଛିଣ୍ଡି ଯାଇଥାନ୍ତା। ହଁ ସାଙ୍ଗମାନେ, ବର୍ତ୍ତମାନ ମୁଁ କଟିଂ ସରେଇଲି, ଭର୍ତ୍ତି କରିଲି, ଭର୍ତ୍ତି ହେଇଗଲା, ଗୋଟେ ଗିନା ପୁରା ଭର୍ତ୍ତି ହେଇଗଲା। ଏବେ ମୁଁ କଣ କରୁଛି ଆପଣମାନେ ଖାଲି ଦେଖନ୍ତୁ। ଓକେ, ସାଙ୍ଗମାନେ, ଏଠି ଭାତ ନେଇକି ଆସିଛି, ମାନେ ପଖାଳ ଭାତ। ଏଟା ହଉଛି ଲୁଣ, ଲୁଣ ନେଇକି ଆସିଛି। ସାଙ୍ଗମାନେ, ବର୍ତ୍ତମାନ ପୁରା ରେଡି ହେଇଗଲା ଆମ୍ବ, କଟିଂ ସରିଗଲା, ଲଙ୍କା ଗୁଣ୍ଡ ଲୁଣ ପକେଇ ଏଥର ପୁରା ଫିଟିଂ ହେଇଯାଇଛି। ଦେଖିପାରୁଛନ୍ତି ଆପଣମାନେ, କେତେ ସ୍ୱାଦ ଲାଗିବ ନାଇଁ କି ନା?
ଆମ୍ବ ଦେଖିପାରୁଥିବେ ଆପଣମାନେ। ତା ସହିତ ଆମ୍ବ ସହିତ ପାଚିଲା ଆମ୍ବ ସହିତ ତାର ଜୁସ୍ କେତେ ଭଲ ଲାଗୁଛି, କେତେ ମିଠା ସ୍ୱାଦ ତା ଜୁସ୍ ମସ୍ତ ଲାଗୁଛି। ସୁପର ସାଙ୍ଗମାନେ, ସୁପର। ହଁ ସାଙ୍ଗମାନେ, ମୁଁ ଭାତ ଖାଇ ସରିଲା ଭିତରେ ମତେ ତ ପ୍ରାୟ ଅଧଘଣ୍ଟା ଲାଗିପାରେ। ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ଭିଡ଼ିଓ ସୁଟ୍ କରିଲା ବେଳକୁ ମୋ ଫୋନରେ ଜାଗା ନଥିବ। ସେଥିପାଇଁ ଆଶା କରୁଛି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିଥିବେ। ଆଜିର ଭିଡ଼ିଓଟି ଏଇଆ ଥିଲା। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, ଠିକ ଅଛି? ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ଜଲ୍ଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରିଦିଅନ୍ତୁ। କଣ ମାଛି ପଡ଼ି ଆସୁଥିବା। ଓକେ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ କେତେ କହିବି, ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବାକୁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ବେଲ୍ ଆଇକନକୁ ପ୍ରେସ୍ କରି ପୁଣି ଥରେ ଆହୁରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ, କାହିଁକି ନା ମୁଁ ଯେବେ ବି ଯେକୌଣସି ଏଭଳିଆ ବ୍ଲଗ ଭିଡ଼ିଓ ନେଇ ଆସିବି, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଓକେ, ଭିଡ଼ିଓ ଆଉ ଲଙ୍ଗ କରିବାକୁ ଚାହୁଁନାହିଁ। ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ଓକେ, ବାଏ। ବାଏ।